ସୁଶାନ୍ତ ସିଂ ରାଜପୁତଙ୍କ ଆକସ୍ମିକ ମୃତ୍ୟୁ ପରଠାରୁ ତାଙ୍କ ପ୍ରଶଂସକ, ସିନେମା ପ୍ରେମୀ ତଥା ବହୁ ବିଶିଷ୍ଟ ସେଲିବ୍ରିଟି ନ୍ୟାୟ ପାଇଁ ଦାବି କରୁଛନ୍ତି। ଯେଉଁମାନେ ସୁଶାନ୍ତ ସିଂ ରାଜପୁତଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ୟ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ଏହି ସମୟରେ ବିଶିଷ୍ଟ ଓକିଲ ତଥା ରାଜନେତା ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ଶୀଘ୍ର ନ୍ୟାୟ ପାଇଁ ଦାବି କରିଛନ୍ତି। ନିକଟରେ ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟ୍ କରି କହିଛନ୍ତି ଯେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ବଲିଉଡର ତିନି ବାହୁବଲି ସଲମାନ ଖାନ୍, ଶାହରୁଖ ଖାନ୍ ଏବଂ ଅମୀର ଖାନ୍ କାହିଁକି ଚୁପ୍ ବସିଛନ୍ତି? ସୂଚନାଯୋଗ୍ୟ ଯେ ତିନି ଖାନଙ୍କ ମଧ୍ୟରୁ ସଲମାନ ଏବଂ ଶାହରୁଖ ଖାନ୍ ସୁଶାନ୍ତ ସିଂ ରାଜପୁତଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଛି। ତେବେ ଆଇଫା ପୁରସ୍କାରରେ କିଙ୍ଗ ଖାନ୍ ଶାହରୁଖ ସୁଶାନ୍ତଙ୍କୁ ଅପମାନିତ କରିଥିବା ଏକ ଭିଡିଓ, ଯାହା କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେପଟେ ସୁରଜ ପାଞ୍ଚୋଲି ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ମଧ୍ୟରେ ସଲମାନ ଖାନଙ୍କ ସଂଘର୍ଷକୁ ନେଇ ସୁଶାନ୍ତ ସୁରଜଙ୍କ ପକ୍ଷ ନେଇଥିବାର ନଜର ଆସିଥିଲେ। ଏପରିକି ସଲମାନ ଖାନ୍ ପରେ ସୁଶାନ୍ତଙ୍କୁ ଧମକାଇଥିବା ଅଭିଯୋଗ ହୋଇଛି। କିନ୍ତୁ ସୁବ୍ରମଣ୍ୟମ ସ୍ୱାମୀ ଏଠାରେ ଅଟକି ନାହାନ୍ତି। ସେ ଆହୁରି ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ତଥା ବିଦେଶରେ ଥିବା ତିନି ଖାନଙ୍କର, ବିଶେଷ କରି ଦୁବାଇର ସମ୍ପତ୍ତି ଯାଞ୍ଚ କରାଯାଉ। କିଏ ସେମାନଙ୍କୁ ବଙ୍ଗଳା ଉପହାର ଦେଲା? ସେମାନେ ଏହି ସମ୍ପତ୍ତି କିପରି କିଣିଲେ? ଏସ୍ଆଇଟି, ଆଇଆଇଟି ଏବଂ ସିବିଆଇ, ଇଡି ଦ୍ୱାରା ଅନୁସନ୍ଧାନ କରାଯିବା ଉଚିତ। ସେମାନେ ନିୟମଠାରୁ ଉର୍ଦ୍ଧ୍ୱରେ କି? ସୁବ୍ରମଣ୍ୟମ ସ୍ୱାମୀଙ୍କର ଟ୍ୱିଟ୍ ପରେ ତାଙ୍କୁ ବିଭିନ୍ନ ମହଲରୁ ଅଧିକ ମାତ୍ରାରେ ସମର୍ଥନ ମିଳିଥିବାର ଦେଖିବାକୁ ମିଳିଛି। ଏହାରି ଭିତରେ ଜଣେ ୟୁଜର୍ସ ମତ ରଖିଛନ୍ତି ଯେ ଯେତେବେଳେ ସଞ୍ଜୟ ଦତ୍ତ ଜେଲ୍ ଯାଇଥିଲେ, ସେତେବେଳେ ସବୁ ବଲିଉଡ ତାରକା ତାଙ୍କ ସମର୍ଥନରେ ଆସିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ଅଭିଯୋଗ ହୋଇଛି, ସେତେବେଳେ କେହି କିଛି କହୁନାହାନ୍ତି କାହିଁକି? ସମଗ୍ର ବଲିଉଡ ଗ୍ୟାଙ୍ଗକୁ ଅଭିଶାପ। କେବଳ ଏତିକି ନୁହେଁ, ସୁବ୍ରମଣ୍ୟମ ମଧ୍ୟ ଏହି ମାମଲାର ସିବିଆଇ ତଦନ୍ତ ପ୍ରତି ଆଗ୍ରହ ଦେଖାଇଛନ୍ତି। ସୁବ୍ରମଣ୍ୟମଙ୍କ ଟ୍ୱିଟ୍ ଅନୁଯାୟୀ, ସିବିଆଇ ତଦନ୍ତ ପାଇଁ କୌଣସି ସୁଯୋଗ ଅଛି କି ନାହିଁ ତାହା ଦେଖିବା ପାଇଁ ମୁଁ ମୋର ଓକିଲ ଇସ୍କରନ ସିଂ ଭଣ୍ଡାରୀଙ୍କୁ ଏହି ମାମଲାର ଅନୁସନ୍ଧାନ କରିବାକୁ କହିଛି। ଆହୁରି ମଧ୍ୟ ସୁବ୍ରମଣ୍ୟମ ଏକ ଟ୍ୱିଟ୍ କରି ମାମଲାରେ ଦିଗଗୁଡ଼ିକ ବିଶ୍ଳେଷଣ କରିଛନ୍ତି। ଏହା ସହ ସେ କହିଛନ୍ତି ଯେ ଓକିଲ ଇସ୍କରନ ବର୍ତ୍ତମାନ ଏହି କେସ୍ରେ କେଉଁ କେଉଁ ଧାରା ପ୍ରଯୁଜ୍ୟ ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି। ତେବେ ସୁବ୍ରମଣ୍ୟମ ସ୍ୱାମୀଙ୍କ ଏଭଳି ପଦକ୍ଷେପକୁ ନେଇ ବିଭିନ୍ନ ମହଲରେ ଅନେକ ଲୋକଙ୍କ ନିଦ ହଜାଇବା ଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଆକଳନ କରାଯାଉଛି। ସୁବ୍ରମଣ୍ୟମ ସ୍ୱାମୀ ହେଉଛନ୍ତି ନିରପେକ୍ଷବାଦୀ। ଏହା ପ୍ରଥମ ଥର ନୁହେଁ, ଏଭଳି ଅନେକ ଥର ସ୍ୱାମୀଙ୍କର ନିରପେକ୍ଷତାର ପ୍ରମାଣ ମିଳିସାରିଛି। ତାହା ଜୟଲଳିତାଙ୍କ ଅନୁପଯୁକ୍ତ ସମ୍ପତ୍ତି ହେଉ କିମ୍ବା ଶ୍ରୀରାମ ସେତୁ ପ୍ରକଳ୍ପ ନ ଭାଙ୍ଗିବା ଅଭିଯାନ ହେଉ। ତେବେ ସୁବ୍ରମଣ୍ୟମଙ୍କ ହାତରେ ଏବେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମାମଲା, ଆଉ ଏହା ଦୁଃଖଦ ସ୍ୱପ୍ନ ହେବ ନାହିଁ ବୋଲି ଆଶା କରାଯାଉଛି। Bureau report, Konark news.